ନମସ୍କାର ଦର୍ଶକ ବନ୍ଧୁ, ଆମେ ପହଞ୍ଚିଅଛୁ କୋଷାଗୁମୁଡା ବ୍ଲକବିଏମ ସେମଲା ପଞ୍ଚାୟତରେ ଏବଂ ଏଇଠି କାର୍ଯ୍ୟ ଅନୁଷ୍ଠାନ ହେଉଛି ଆମ ଓଡିଶା ନବୀନ ଓଡିଶା ଏବଂ ଆମମାନଙ୍କ ସହିତ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ସର୍ବେଶ୍ୱରୀ ମ୍ୟାଡ଼ାମ୍ ଅଛନ୍ତି। ଆସନ୍ତୁ, ଆମ ଓଡିଶା ନବୀନ ଓଡିଶା ବିଷୟରେ କ'ଣ ପଦକ୍ଷେପ ରଖୁଅଛନ୍ତି, ଆସନ୍ତୁ ଆମମାନେ ପଚାରିଯିବା। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ତ ଆମ ଓଡିଶା ନବୀନ ଓଡିଶା ବିଷୟରେ ଆଜି ଗ୍ରାମ ଅଞ୍ଚଳ ଭିତ୍ତିମୂଳ ବିକାଶ ପାଇଁ ଆପଣ କ'ଣ କହିବେ ମ୍ୟାଡ଼ାମ୍?
ପ୍ରତି ପଞ୍ଚାୟତକୁ 50 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ତାହାର ଆଜି ସମସ୍ତଙ୍କୁ ଜନସାଧାରଣଙ୍କୁ ଆମେ ଜଣାଇ ଦେଉଛୁ ଯେ ସରକାର ଯେଉଁ ଆମକୁ ଆମ ଓଡିଶା ନବୀନ ଓଡ଼ିଶାରେ ସମସ୍ତ ମନ୍ଦିର, କମ୍ୟୁନିଟି ସେଣ୍ଟର ସବୁ କରିବା ପାଇଁ ପଇସା ଦେଇଛନ୍ତି।
ତ ଲୋକମାନେ ଏ ବିଷୟରେ କ'ଣ ସଚେତନ ହେଲେ, କ'ଣ ଜାଣିଲେ ମ୍ୟାଡ଼ାମ୍ ଏ ବିଷୟରେ?
ସରକାରଙ୍କର ତ ବହୁତ ଯୋଜନା ରହିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ରହିଛି, ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି ସବୁ। ସରକାର ତ ଏବେ ଫ୍ରିରେ ଚାଉଳ ମଧ୍ୟ ଯୋଗାଇ ଦେଉଛନ୍ତି। ତ ସରକାରଙ୍କ ସମସ୍ତେ ଖୁସି ହୋଇ ଏଠାରେ ବହୁତ ସଂଖ୍ୟାରେ ଜନସାଧାରଣଙ୍କ ଅଂଶଗ୍ରହଣ କରୁଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଉ ଆମମାନଙ୍କର ସର୍ବେଶ୍ୱରୀ ମ୍ୟାଡ଼ାମଙ୍କର ଏକ ବକ୍ତବ୍ୟ ଶୁଣୁଥିଲେ ଏବଂ ଅନେକ ଖବର ଜାଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ମୁଁ କୋଡ଼ିଙ୍ଗାରୁ ଜୋହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.